ସଂଗ୍ରହ କରିଛି। ଏବେ ପ୍ରତି ଜାଗାରେ ପ୍ରତିବାଦ ସଭା ହେବ, ଆଗକୁ ଘୋଷଣା କରାଯିବ। ଇଏ ଲାଲ ଚୁଡ଼ି ଅଭିଯାନ ହିଁ ଆଗକୁ ଯିବ। ଆଗକୁ ଲାଲ ଚୁଡ଼ି ଅଭିଯାନ ହିଁ ଯିବ, କାରଣ ଲାଲ ଚୁଡ଼ି ହେଉଛି ଆମ ସମ୍ମାନର ପ୍ରତୀକ। ଆମେ ଭାବିଥିଲୁ ଅନ୍ଧ ଶାସକ ପାଖେ ହୁଏତ ଚୁଡ଼ି ପାଇଁ ଟିକେ ସମ୍ମାନ ଥିବ ବୋଲି। ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ପୋଲିସର ବଳ ପ୍ରୟୋଗ କରି ସମ୍ମାନକୁ ଅସମ୍ମାନିତ କରିବାରେ ବି ଏ ଶାସକ ପଛଘୁଞ୍ଚା ଦେଲାନି। ତେଣୁ ଓଡ଼ିଶାର ମହିଳାଙ୍କ ହାତର ଲାଲ ଚୁଡ଼ିର ତାକତ କେତେ, ଗାଁ ଗହଳିର ମହିଳାମାନେ ଏ ସରକାରକୁ ଦେଖେଇବେ।
ଯୋଉ ଅଭିଯାନ ଆରମ୍ଭ ହେଇଥିଲା, କେତେ ସଫଳ ହେଲା?
ଦେଖନ୍ତୁ, ଆମେ ପାଖାପାଖି 127 ନିର୍ବାଚନ ମଣ୍ଡଳୀରୁ 90,793 ପାଖାପାଖି ଚୁଡ଼ି ମହିଳାଙ୍କଠୁ ଆଣିବାରେ ସକ୍ଷମ ହେଲୁ। ତାମାନେ ନିଜର ହାତର ଚୁଡ଼ି ମହିଳାଙ୍କ ସମ୍ମାନ ପାଇଁ ମହିଳା ଖୋଲିକିରି ଦବାରେ ବି କୁଣ୍ଠାବୋଧ କଲେନି। ଆଜି ଓଡ଼ିଶାରେ ମହିଳା ଯେଉଁଭଳି ସ୍ଥିତିରେ ଅଛନ୍ତି, ବୋଧେ ଯେବେ କେବେ ଆକ୍ରମଣ କରିଥିବେ ଓଡ଼ିଶାକୁ, କେବେ ଓଡ଼ିଶାର ଏଭଳି ସ୍ଥିତି ହେଇନଥିବ ଯେବେ ଇଂରେଜମାନେ ବି ଶାସନ କରିଥିବେ ଓଡ଼ିଶାକୁ, ମୋଗଲମାନେ ଆକ୍ରମଣ କରିଥିବେ ଓଡ଼ିଶାକୁ, ମହିଳାଙ୍କ ଉପରେ ଏତେ ବର୍ବରୋଚିତ ଆକ୍ରମଣ ଏବଂ ମହିଳାଙ୍କର ଲଗାତାର ଭାବେ ନାବାଳିକା ଏଠି ଗର୍ଭବତୀ ଛୁଆ ଜନ୍ମ କଲାବେଳେ ସରକାର ଚୁପ୍, ଯେତେ ଗଣବଳାତ୍କାର ହତ୍ୟାରେ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ଏହାର ଉତ୍ତର ମହିଳା ସମାଜକୁ ଦେବାକୁ ପଡ଼ିବ।
ମ୍ୟାଡ଼ାମ, ଆଜି କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁକୁ ବର୍ଷେ ପୁରିଲା ଏକ୍ଜାକ୍ଟଲି।
ସସ୍ମିତାର। ଦେଖନ୍ତୁ, ନ୍ୟାୟ ପାଇଁ କୁନ୍ଦୁଲିର ସସ୍ମିତାକୁ ମୁଁ ସେଇଥିପାଇଁ କହିଲି, ଯଦି ନ୍ୟାୟ ଦେଇ ଦେଇଥାନ୍ତେ, ଯଦି ତାର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା ବାଟବଣା ହେଇନଥାନ୍ତା, ତା ତଥ୍ୟ ପ୍ରମାଣ ବେବିନା ଭଳି ନଷ୍ଟ ହେଇନଥାନ୍ତା, ତାହେଲେ ଓଡ଼ିଶାରେ କୌଣସି ଦୁଷ୍କର୍ମକାରୀ ବା ହତ୍ୟାକାରୀ ବା ବଳାତ୍କାରୀ ଝିଅଙ୍କୁ ଦେଖିଲା ବେଳେ ନଜର ବଦଳି ଯାଇଥାନ୍ତା। ଯେହେତୁ କୁନ୍ଦୁଲିର ସସ୍ମିତାକୁ ନ୍ୟାୟ ଦେବାରେ ସରକାର ବିଫଳ ହେଲେ, ଲଗାତାର ଭାବେ ମହିଳାଙ୍କ ଉପରେ କ୍ରାଇମ୍ କୁନ୍ଦୁଲି ଘଟଣା ପରଠୁ ବଢ଼ି ବଢ଼ି ଚାଲିଲା ଏବଂ ଗଣଦୁଷ୍କର୍ମ ହତ୍ୟାରେ ସରକାର ଏକ ନମ୍ବର ସ୍ଥାନ ଗ୍ରହଣ କରିବାକୁ ଯାଉଛନ୍ତି। ଆଜି ସସ୍ମିତାର ଆତ୍ମା, ମୁଁ ଭାବୁଛି ବେବିନାର ଆତ୍ମାର 7 ବର୍ଷ ପରେ ବେବିନା କେସ୍ର ରିପୋର୍ଟ ଆସିଲା ପରେ ଯେଭଳି ତଥ୍ୟ ପ୍ରମାଣ ନଷ୍ଟ କରି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ଯେତେ case CBI crime branch inquiry କରୁଛି, ସବୁର ତଥ୍ୟ ପ୍ରମାଣ ନଷ୍ଟ କରି ନିର୍ଦ୍ଦୋଷ ଏବଂ କରିବେ ବଳାତ୍କାରୀମାନଙ୍କୁ। ଆଇନ ଆଖି ଆଗରେ ବାଟ କାଢ଼ି ରଖିଛି କ୍ରାଇମବ୍ରାଞ୍ଚ, ତଥ୍ୟ ପ୍ରମାଣ ନଷ୍ଟ କରୁଛି ଏବଂ ଆଇନ କହୁଛି ବଳାତ୍କାର ହେଇଛି, ହତ୍ୟା ହେଇଛି, କିନ୍ତୁ ହତ୍ୟାକାରୀ ଆଉ ବଳାତ୍କାରୀ କେହି ନାହାନ୍ତି। ଓଡ଼ିଶାରେ ଏଭଳି କିମ୍ଭୂତ ସ୍ଥିତିରେ ମହିଳାଙ୍କୁ ଠିଆ କରିଥିବା ନବୀନ ପଟ୍ଟନାୟକଙ୍କୁ ମହିଳାମାନେ କେବେ ବି ଛାଡ଼ିବେନି। ମୌନ ବାବା ଆଉ ବେଶୀ ଦିନ ମୌନ ରହିପାରିବେନି, ମୁହଁ ଖୋଲିବାକୁ ପଡ଼ିବ, କେବଳ ଭୋଟ ପାଇଁ ନୁହଁ। ଯେଉଁ କଥା କଥାରେ କହୁଛନ୍ତି ଆପଣମାନେ ଖୁସି ତ, ଆମେ ପଚାରିବାକୁ ଚାହୁଁଛୁ, ମହିଳା ହାତର ଚୁଡ଼ି ଆଣି ରାସ୍ତାରେ ଦେଖେଇଲା ପରେ ନବୀନ ବାବୁ ଖୁସି ତ? ଆଜି ଯେତିକି ଝିଅ ବୋହୂଙ୍କ ସହିତ ବଳାତ୍କାର ହେଉଛି, କାଲି ଅନୁଗୁଳର ଏକ ସପ୍ତମ ଶ୍ରେଣୀ ଝିଅକୁ ବଳାତ୍କାର କରି ମାରିଦେଲେ, ନବୀନ ବାବୁ ଖୁସି ତ? ଓଡ଼ିଶାରେ ନାବାଳିକା ଗର୍ଭବତୀ ହେଇ ଛୁଆ ଜନ୍ମ କରୁଛି, ଏସବୁ କଥାରେ ଓଡ଼ିଶାର ମହିଳାମାନେ ସଙ୍କଟଜନକ ସ୍ଥିତିରେ ଥିଲାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ 19 ବର୍ଷର ଗୃହମନ୍ତ୍ରୀ ଅଛନ୍ତି, ଆମର ଏ ସ୍ଥିତି ଦେଖି ସେ ଖୁସି ତ? ଯଦି ଖୁସି, ତାହେଲେ ଉତ୍ତର ଦେବା କଥା ଯେ ମହିଳାମାନଙ୍କୁ କିଭଳି ସୁରକ୍ଷା ଦେବେ, ରାଜ୍ୟରେ ଝିଅମାନେ କର୍ମଜୀବୀ କିଭଳି ହେବେ ଏବଂ ମହିଳାଙ୍କର ସଶକ୍ତିକରଣରେ ମହିଳା ଅସୁରକ୍ଷିତ ହିଁ ବାଧା। ତେଣୁ ଆମେ ସମସ୍ତଙ୍କର ଏଇ ପ୍ରଶ୍ନକୁ ନେଇ ପୁଣି ଆମେ।